ମା ଦୁର୍ଗା, ମୁଁ ତ ଏଠିକି ମୋ ସ୍ୱାମୀଙ୍କ ସହିତ ତୋର ମହାଆଳତି କରିବା ପାଇଁ ଆସିଥିଲି, କିନ୍ତୁ ଇଏ କ'ଣ ହେଲା ମା? ମୁଁ ଚନ୍ଦନ ସାର୍ଙ୍କ ସହ ମିଶି ଆଳତି କଲି। ମୁଁ ତ ବୁଝିପାରୁନି, ମିହିରଙ୍କ ସାଙ୍ଗରେ ମୁଁ ଆସିଥିବା ବେଳେ ହଠାତ୍ ସିଏ କୁଆଡ଼େ ଗଲେ, ଆଉ ମୁଁ ଆସି ଏଇଠି କେମିତି ପହଞ୍ଚିଲି? ମା, ଇଏ ତୋର କି ସୂଚନା? ଚନ୍ଦନ ସାର୍ଙ୍କ ସହିତ ମୋର ସମ୍ପର୍କ କ'ଣ ମା?
କଣ ପାଇଁ ବାରମ୍ବାର ତମେ ମୋ ପଛରେ ପଡୁଛ ନନ୍ଦୁ? ଟିକେ ହେଲେ ସାଧାରଣ ଜ୍ଞାନ ନାହିଁ ତମର। ନନ୍ଦୁ, ତମର ଚିନ୍ତା କରିବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ଯଦି ଏଠି କେହି ବି ମତେ ତମ ସହିତ ଦେଖିଦିଏ, ତାହେଲେ ମୋ ଅବସ୍ଥା କଣ ହବ ତମେ ବୁଝିପାରୁଛ ତ?
ଏ ବିଷୟରେ ତମକୁ ଆରମ୍ଭରୁ ଚିନ୍ତା କରିବାର ଥିଲା ଲିସା। ମୁଁ ତମକୁ ଏତେ ଥର ଫୋନ୍ କଲା ପରେ ବି ତମେ ମୋ ଫୋନ୍କୁ କାହିଁକି ରିସିଭ୍ କଲନି? ସେଇଥିପାଇଁ ମୋତେ ବାଧ୍ୟ ହେଇ ଏଠିକି ଆସିବାକୁ ପଡ଼ିଲା। ଏବେ ତମ ସାଙ୍ଗରେ ଦେଖା ହେଇସାରିଲାଣି ଯେତେବେଳେ, ମୋର ଆଉ କୌଣସି ଚିନ୍ତା କରିବାର ନାହିଁ ଲିସା। ଯାହା ଚିନ୍ତା କରିବାର ଅଛି ତମକୁ ଚିନ୍ତା କରିବାର ଅଛି।
ମୁଁ ତମ ମୁହଁରେ ଢେର ସାରା ଖୁସି ଭରିଦେବାକୁ ଚାହୁଁଛି ଇଚ୍ଛା। ତମକୁ ଅସୁବିଧାରେ ପକାଇବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ।
କ'ଣ ହେଲା ଇଚ୍ଛା, ପଛୁ କାହିଁ ଯାଉଛ?
ନାଇଁ, ସେମିତି କିଛି ନାହିଁ।
ଆରେ ମୁଁ ତମକୁ ଆଳତି କରିବାକୁ ଯିବା ପାଇଁ କେତେବେଳେ ଖୋଜୁଛି, ତମେ ଭିଡ଼ ଭିତରେ କୁଆଡ଼େ ଚାଲିଗଲ?
ମୁଁ ବି ତମକୁ କେତେବେଳୁ ଖୋଜୁଛି, ହେଲେ ଭିଡ଼ ଭିତରେ ତମକୁ କେତେବେଳେ କ୍ରସ୍ କରିଯାଇଛି ଜାଣିପାରିନି।
ଠିକ୍ ଅଛି, ଯାହା ହେଲା ହେଲା, ଏବେ ଚାଲ ମାଆଙ୍କ ଆଳତିଟା ଶୀଘ୍ର ସାରିଦେଇ ଆସିବା।
ଆଳତି ତ ମୁଁ କରିସାରିଲିଣି।
କ'ଣ ହେଲା, ମାଆଙ୍କ ଆଳତି ତମେ ସାରି ସାରିଲଣି? ଆରେ ତମ ଯଦି ଏକା ଏକା ଆଳତି କରିବାର ଥିଲା ତାହେଲେ ତମ ସାଙ୍ଗରେ ମୁଁ କାହିଁ ଆସୁଥିଲି?
ନାଇଁ, ଠିକ୍ ଅଛି, ଚାଲ ଆମେ ଆଉ ଥରେ ଆଳତି କରି ଆସିବା।
ଥାଉ, କିଛି ଦରକାର ନାହିଁ। ଏମିତିରେ ବି ତମକୁ ଖୋଜିବାର ମୋର ସବୁ ସମୟ ସରିଗଲାଣି। ଚାଲ ଏବେ ଘରକୁ ଯିବା, ଚାଲ ଆସ।
ମତେ ବ୍ଲାକମେଲ କରିବା ବନ୍ଦ କର ନନ୍ଦୁ। ଆଉ କ୍ରିମିନାଲ ମାନଙ୍କ ଭଳିଆ ନ ହେଇ ମୁଁ କହିଦଉଛି, ଭଲରେ ଭଲରେ ଏଠୁ ଚାଲିଯାଅ।
କ'ଣ ହେଲା? କ୍ରିମିନାଲ ପୁଣି ମୁଁ? ଆରେ କ୍ରିମିନାଲ ତ ହଉଛ ତମେ ନିଜେ। You are a murderer, ତୁଳସୀର ମର୍ଡରର। କ'ଣ ହେଲା? ମୋ କଥା ଶୁଣି ତମକୁ ଶକ୍ ଲାଗିଲା ନା?
ଦେଖ ନନ୍ଦୁ, ତମେ ମତେ ଏମିତି ମର୍ଡରର ବୋଲି କହିପାରିବନି।
ତମେ ତୁଳସୀକୁ ମର୍ଡର କରିଥିବାର ମୋ ପାଖରେ ପ୍ରମାଣ ଅଛି। ଯଦି ସେସବୁ ପ୍ରମାଣ ଚନ୍ଦନ ହାତରେ ପଡ଼ିଯାଏ, ତାହେଲେ ତମ ଅବସ୍ଥା କ'ଣ ହବ ସେ କଥା ତମେ ବୁଝିପାରୁଛ ତ ଲିସା?
ନାଇଁ ନନ୍ଦୁ, ତମେ ସେମିତି କିଛି ବି କରିପାରିବନି।
ଠିକ ଅଛି, ତମେ ଯଦି ଚାହୁଁଛ ମୁଁ ମୋ ମୁହଁ ବନ୍ଦ ରଖେ, ଏକଥା ମୁଁ କାହାକୁ ନ ଜଣାଏ, ତାହେଲେ ତମକୁ
ତମକୁ
15 ଲକ୍ଷ ଟଙ୍କା ମୋତେ ଦେବାକୁ ପଡ଼ିବ।
ନନ୍ଦୁ, ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ଆଣିବି? ନନ୍ଦୁ, ତମେ ତ ଭଲ ଭାବରେ ଜାଣିଛ ମୁଁ।
ବହୁତ ବଡ଼ ଧନୀ ଭାବର ଝିଅ ହେଉଛ ତମେ ଲିସା। ଆରେ 15 ଲକ୍ଷ ଟଙ୍କା ତ ତମ ପାଇଁ କିଛି ନୁହେଁ।
ନନ୍ଦୁ, 15 ଲକ୍ଷ ଟଙ୍କା କ'ଣ? ମୋ ପାଖରେ ତ 15,000 ଟଙ୍କା ବି ନାହିଁ। ମୁଁ ତମକୁ ଏତେ ଟଙ୍କା କୋଉଠୁ ଦେବି?
ଠିକ ଅଛି, ନିଷ୍ପତ୍ତି ତମ ହାତରେ। ହଁ, ମୁଁ ଶୁଣିଥିଲି ୟା ଭିତରେ ତମ ସହିତ ଚନ୍ଦନ ବାହାଘର ହେଇଯାଉଛି ବୋଲି। ତେଣୁ ଲିସା, ତମେ ଭଲ ଭାବରେ ଚିନ୍ତା କର, 15 ଲକ୍ଷ ଟଙ୍କାଟା ତମ ପାଇଁ ବଡ଼ ନା ଚନ୍ଦନ?
ରିଲାକ୍ସ ନନ୍ଦୁ, ପ୍ଲିଜ୍ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ନନ୍ଦୁ, ଆମେ ଦି ଜଣ ଏକାଠି କାମ କରୁଥିଲେ।
ଏକାଠି କାମ କରୁଥିଲେ, ସେଇଥିପାଇଁ ତ ତମେ ତୁଳସୀକୁ ମର୍ଡର କରି ମୋତେ ଫସେଇ ଦେଇଛ। ତମେ ଜାଣିଛ, ପୋଲିସ ଭୟରେ ମୁଁ କୁଆଡ଼େ ବାହାରକୁ ବି ବାହାରି ପାରୁନି। ଆରେ ତମ ପାଇଁ ତ 15 ଲକ୍ଷ ଟଙ୍କା କିଛି ନୁହେଁ, କିନ୍ତୁ ମୋ ଜାଗାରେ ଯଦି ଆଉ କିଏ ଥାନ୍ତା, ସିଏ ତାହେଲେ ତମକୁ 15 ଲକ୍ଷ ଟଙ୍କା ବଦଳରେ 15 କୋଟି ମାଗିଥାନ୍ତା। ମୁଁ ତମକୁ 24 ଘଣ୍ଟା ସମୟ ଦେଉଛି। 24 ଘଣ୍ଟା ଭିତରେ ମୋ ପାଖରେ 15 ଲକ୍ଷ ଟଙ୍କା ପହଞ୍ଚିବା ଦରକାର। ଆଉ କୋଉଠି ପହଞ୍ଚିବ, କେତେବେଳେ ପହଞ୍ଚିବ, ସେଟା ମୁଁ ତମକୁ କାଲି ଫୋନ୍ କରି ଜଣେଇଦେବି। ଆସୁଛି, ଗୁଡ୍ ନାଇଟ୍। ସରି।
ଯା ହଉ, ଆଜି ଭାରି ଭଲ ଦିନଟିଏ, ମାଙ୍କର ଭଲେ ଭଲରେ ଦର୍ଶନ ହେଇଗଲା।
ହଁ, ମହାଆଳତୀ କରିବାର ସୁଯୋଗ ବି ମିଳିଲା।
ଆରେ ଆମେମାନେ ତ ସମସ୍ତେ ଆସିଲେ, ଏ ଚନ୍ଦନ ଆଉ ଲିସା କୁଆଡ଼େ ଗଲେ?
ମା, ସେମାନେ ଦି ଜଣଙ୍କର ତ ବାହାଘର ଠିକ ହେଇଯାଇଛି, ମନ ଭରି ଟିକେ ବୁଲାବୁଲି କରନ୍ତୁ, ଏଥିରେ ଅସୁବିଧା କ'ଣ ଅଛି? ଆମେ ଟିକେ ସମୟ ଅପେକ୍ଷା କରିଦେବା।
ଓ
ଯିବା ଆମେ?
ଚନ୍ଦନ, ତୁ ଏକୁଟିଆ ଆସିଲୁ, ଲିସା କୁଆଡ଼େ ଗଲା?
ବାପା, ଲିସା କୁଆଡ଼େ ଗଲେ ମୁଁ କହିପାରିବିନି।
ହେଲେ ତମେ ଦି ଜଣ ତ ସାଙ୍ଗ ହେଇ ମହାଆଳତୀ କରିବାକୁ ଯାଇଥିଲ।
ହଁ ମାଉସୀ, ଆମେ ଯାଇଥିଲୁ, କିନ୍ତୁ ଲିସା କୁଆଡ଼େ ଭିଡ଼ ଭିତରେ ହାତରୁ ଖସିଗଲେ, ମୁଁ ତାଙ୍କୁ ଆଉ ପାଇଲିନି।
ହଁ ମାଉସୀ, ଆମେ ଯାଇଥିଲୁ, କିନ୍ତୁ ଲିସା କୁଆଡ଼େ ଭିଡ଼ ଭିତରେ ହାତରୁ ଖସିଗଲେ, ମୁଁ ତାଙ୍କୁ ଆଉ ପାଇଲିନି।
ଏମିତି ଦାୟିତ୍ୱହୀନ କଥା ତୋ ମୁହଁରେ ଶୋଭା ପାଉନି ଚନ୍ଦନ। ଆରେ ଲିସା ତୋ ସ୍ତ୍ରୀ ହେବାକୁ ଯାଉଛି, ତେଣୁ ତାର ଯତ୍ନ ନେବା ହେଉଛି ତୋର କର୍ତ୍ତବ୍ୟ।
ଆରେ ଠିକ ଅଛି, ତୁ ବ୍ୟସ୍ତ କାହିଁକି ହଉଛୁ ଧରା? ଭିଡ଼ ଜୋର ଅଛି, ଲିସା ଆସିଯିବନି?
ଇଚ୍ଛା, ତମେ ମହାଆଳତି କଲ? ଆମ ଭାଗ୍ୟରେ କିନ୍ତୁ ମହାଆଳତି ପଡ଼ିଲାନି, ଆମେ ଖାଲି ଆଳତି ପାଇଦେଇ ଆସିଲୁ।
ଆରେ ଇଚ୍ଛା, ତମେ ବି ଏଠିକି ଆସିଥିଲ? ଯା ହଉ, ଭଲ ହେଲା। ତମ ସାଙ୍ଗରେ ଇଏ କିଏ?
ଇଏ ମୋ ହଜବେଣ୍ଡ ଡକ୍ଟର ମିହିର। ମିହିର, ଏମାନେ ସମସ୍ତେ ଚନ୍ଦନ ସାର୍ଙ୍କ ଫ୍ୟାମିଲି।
ନମସ୍କାର।
ନମସ୍କାର।
ପ୍ରକୃତରେ ତମ ସ୍ତ୍ରୀ ବହୁତ ଭଲ ମିହିର। ସେଦିନ ସେ ଯୋଉ ଆମ ଘରକୁ ଆସିଥିଲା, ଗୋଟାଏ ମୁହୂର୍ତ୍ତରେ ସେ ଆମ ସମସ୍ତଙ୍କୁ ନିଜର କରିନେଲା। ଖାଲି ସେତିକି ନୁହେଁ, ତାର ଚାଲିଚଳନ, କଥାବାର୍ତ୍ତା, ଆବଭାବ ସବୁ ଆମ ବହୁତ ତୁଳସୀ ସାଙ୍ଗରେ ମିଶି ଯାଉଛି।
ଯାହା ହଉ, ମୋ ସ୍ତ୍ରୀ ତାହେଲେ ଆପଣମାନଙ୍କ ସହିତ ଏତେ ଭାବ ଲଗେଇ ସାରିଲାଣି।
ଖାଲି ସେତିକି ନୁହେଁ, ମୁଁ ତ ଇଚ୍ଛାକୁ ମୋ ଝିଅ ଭଳି ମାନି ନେଇଛି ଡକ୍ଟର ମିହିର।
ଆପଣ?
ମୁଁ ସତ୍ୟ। ଇଚ୍ଛା ନିଶ୍ଚୟ ଆପଣଙ୍କୁ ମୋ ବିଷୟରେ କହିଥିବ।
ଓହୋ, ଆଚ୍ଛା ଆଚ୍ଛା, ନମସ୍କାର ଆଜ୍ଞା।
ନମସ୍କାର।
ଯାହା ହଉ ଇଚ୍ଛା, ତମେ ୟା ଭିତରେ ଆମ ଦି ପରିବାର ସହିତ ବହୁତ ଭଲ ଭାବରେ ସମ୍ପର୍କ ଯୋଡ଼ି ସାରିଲଣି। ଠିକ୍ ଅଛି, କେତେବେଳେ ମିହିର ବାବୁଙ୍କୁ ସାଙ୍ଗରେ ଧରି ଆମ ଘର ଆଡ଼େ ବୁଲି ଆସ।
ଆଜ୍ଞା, ଏବେ ଆମେ ଆସୁଛୁ।
ଠିକ୍ ଅଛି।
ଆସ।
ଇଚ୍ଛା ଭଳି ଝିଅ ଏମିତି କୋଟିଏରେ ଗୋଟିଏ ମିଳେ।
ବହୁତ ହେଇଗଲାଣି ମା, ଇଚ୍ଛା ଯାଇସାରିଲାଣି, ତେଣୁ ତାର ପ୍ରଶଂସା କରିବା ଏବେ ଟିକେ ବନ୍ଦ କରନ୍ତୁ। ଇଚ୍ଛା ବିଷୟରେ ଏତେ ପ୍ରଶଂସା ନ କରି ବରଂ ଯାଇ ସେପଟେ ଖୋଜନ୍ତୁ ମୋ ଝିଅ କୁଆଡ଼େ ଗଲା।
ଏଇ ତ ଲିସା ଆସି ପହଞ୍ଚିଲାଣି।
ଲିସା, ତୁ ଏତେବେଳ ପର୍ଯ୍ୟନ୍ତ ଥିଲୁ କୁଆଡ଼େ? ଆମେ ସମସ୍ତେ କେତେବେଳୁ ତୋତେ ଏଇଠି ଅପେକ୍ଷା କରି ଛିଡ଼ା ହେଇଛୁ।
ଚନ୍ଦନ, ଭିଡ଼ ଭିତରେ ତ ମୋ ହାତ ଛାଡ଼ି କ'ଣ ପାଇଁ ଚାଲି ଆସିଲ? ମୁଁ ତମକୁ କେତେ ଥର ଡାକିଛି, ହେଲେ ତମ ଡାକ ଟିକେ ବି ଶୁଣିଲନି।
ଦେଖ ଲିସା, ଭିଡ଼ ଭିତରେ ତମେ ମୋ ହାତରୁ କେତେବେଳେ ଖସିଗଲ ମୁଁ ଜାଣିପାରିଲିନି, ଆଉ ଏତେ ଭିଡ଼ ଥିଲା ଯେ ମୁଁ ତମକୁ ଖୋଜି ଖୋଜି ବି ପାଇଲିନି। ଆଉ ତମେ କେତେବେଳେ କ'ଣ ଡାକୁଥିଲ ମୋତେ କୋଉଠୁ ଶୁଭିବ?
ଠିକ୍ ଅଛି।
ଯାହା ହେବା କଥା ତ ହେଇସାରିଲାଣି, ଏବେ ସମସ୍ତେ ଚାଲ ଘରକୁ ଯିବା।
ଏତେ କମ୍ ସମୟ ଭିତରେ ଇଚ୍ଛା ଚନ୍ଦନର ପରିବାର ଲୋକମାନଙ୍କ ସହିତ କେମିତି ଏତେ ଭଲ ଭାବରେ ମିଶିଗଲା? ସେମାନେ ତ ଇଚ୍ଛାର ଏତେ ପ୍ରଶଂସା କରୁଥିଲେ ଯେମିତି ଲାଗୁଥିଲା ଇଚ୍ଛାକୁ ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି ବୋଲି। ସେମାନେ ତ ଇଚ୍ଛାକୁ ତାଙ୍କର ମରିଯାଇଥିବା ବୋହୂ ତୁଳସୀ ସହିତ ବି ତୁଳନା କରିବାକୁ ପଛେଇଲେନି। କେମିତି କଥା ସମ୍ଭବ? ଗୋଟାଏ ଥର ଦେଖା ସାକ୍ଷାତରେ କ'ଣ ଲୋକ ଏତେ ନିଜର ହେଇପାରିବେ?
ମିହିର ନିଶ୍ଚୟ ମନେ ମନେ ମୋ ଉପରେ ରାଗିକି ଥିବେ, କାହିଁକି ନା ମୁଁ ତାଙ୍କୁ ଚନ୍ଦନ ସାର୍ଙ୍କ ଘରକୁ ଯାଇଥିଲି ବୋଲି କହିନଥିଲି ନା।
ଆରେ ଇଚ୍ଛା, ତୁମେ ସେଠି କାହିଁ ଠିଆ ହେଇଛ? ଆସ, ଭିତରକୁ ଆସ, ବସ ବସ।
ନିଅ କଫି।
ବସ। ତମ ଚନ୍ଦନ ସାର୍ଙ୍କ ପରିବାର ବହୁତ ବଡ଼ ନା?
ହଁ।
ଆଚ୍ଛା, ତମେ ତାଙ୍କ ଘରକୁ ଯାଇଥିଲ, କାହିଁ ମୋତେ ତା ବିଷୟରେ କହିନ?
ଆକ୍ଚୁଆଲି ମୁଁ ଏକଥା ତମକୁ କହିବା ପାଇଁ ଭୁଲି ଯାଇଛି। I am sorry.
ଠିକ୍ ଅଛି, ଏଥିପାଇଁ ଏତେ ବ୍ୟସ୍ତ କାହିଁ ହେଉଛ? ଲୋକମାନେ ତ କେତେ ବଡ଼ ବଡ଼ କଥା କହିବା ପାଇଁ ଭୁଲି ଯାଆନ୍ତି, ତମେ ତ ଗୋଟେ ଛୋଟିଆ କଥାଟେ ଭୁଲି ଯାଇଛ, ସେଥିପାଇଁ ଏତେ ବ୍ୟସ୍ତ କାହିଁ ହେଉଛ? ସେଥିପାଇଁ ସରି କ'ଣ ପାଇଁ?
କଥା କ'ଣ? ମିହିର ତ ବିଲକୁଲ ରାଗୁନାହାନ୍ତି ମୋ ଉପରେ, ବରଂ ବହୁତ ଭଲରେ କଥା ହେଉଛନ୍ତି ମୋ ସହିତ। ମୁଁ ଅଯଥାରେ ଏତେ ଜୋରେ ଡରି ଯାଇଥିଲି।
ଆଚ୍ଛା, ଗୋଟେ କଥା କହିଲ, ତାଙ୍କ ପରିବାର ଲୋକମାନେ ତମକୁ କେମିତି ଲାଗିଲେ? ମାନେ ତାଙ୍କ ଜେଜେମା, ଆଣ୍ଟି, ଧନଞ୍ଜୟ ବାବୁ, ଘର ପରିବାର ସମସ୍ତେ, ସେ ଘରର ପରିବେଶ ସବୁ କେମିତି ଲାଗିଲା?
ଚନ୍ଦନ ସାର୍ଙ୍କ ପରିବାର ଲୋକ ବହୁତ ଭଲ ମିହିର। ସେମାନେ ତ ବହୁତ ସ୍ନେହୀ ଲୋକ ମିହିର। ମୋତେ ଦେଖୁ ଦେଖୁ ସେମାନେ ବହୁତ ନିଜର କରିନେଲେ, ଆଉ ମୋତେ ବି ତାଙ୍କୁ ଦେଖିଲା ପରେ ବହୁତ ନିଜର ନିଜର ଲାଗିଲା। ମିହିର, ମୁଁ ଗୋଟେ କଥା କହିବି? ଯେତେବେଳେ ମୁଁ ତାଙ୍କ ଘରେ ପାଦ ପକେଇଲି, ସେତେବେଳେ ଗୋଟେ ମୁହୂର୍ତ୍ତ ପାଇଁ ଲାଗିଲା ଯେମିତି ମୁଁ ସେ ଘର ସାଙ୍ଗରେ ବହୁତ ଭଲ ଭାବରେ ପରିଚିତ, ଯେମିତି ସେ ଜାଗାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଏମିତିକି ସେ ଘର ଭିତରେ କୋଉ ଜାଗାରେ କୋଉ ଜିନିଷ କୋଉଠି ଅଛି ସେ କଥା ବି ମୋର ମନେ ପଡ଼ିଯାଉଥିଲା।
ବାସ୍, ବନ୍ଦ କର ଇଚ୍ଛା, ବନ୍ଦ କର ସବୁ। ରାତି ବହୁତ ହେଲାଣି, ଯାଅ ଶୋଇପଡ଼। ଚନ୍ଦନର ପରିବାର ବାବଦରେ ଇଚ୍ଛା ଯେମିତି ବର୍ଣ୍ଣନା କରୁଛି, ମୋତେ ତ ଡର ଲାଗୁଛି। ଏ ଇଚ୍ଛା ଆଉ ଚନ୍ଦନର ସ୍ତ୍ରୀ ତୁଳସୀ ନୁହେଁ ତ?
କାହିଁକି ଏମିତି ହେଉଛି ଏସବୁ? ମୁଁ ଇଚ୍ଛା ପାଖରୁ ଦୂରରେ ରହିବାକୁ ଚେଷ୍ଟା କଲେ ବି କାହିଁକି ପୁଣି ଇଚ୍ଛା ଆଡ଼କୁ ଢଳି ଯାଉଛି?
ଚନ୍ଦନ ସହିତ ଇଚ୍ଛାର ସମ୍ପର୍କ କ'ଣ? କାହିଁକି ସେ ବାରମ୍ବାର ତା ଆଡ଼କୁ ଟାଣି ହେଇଯାଉଛି?